କୋଉଠି ହେବନି, ଥମ୍ପିଂ ମେଜରିଟିରେ ବିଜୁ ଜନତା ଦଳ ଆସିବ ଏବଂ ପୁଣି ଚତୁର୍ଥ ଥର କର୍ପୋରେସନକୁ ନେଇ ବିଜୁ ଜନତା ଦଳ ଅକ୍ତିଆର କରିବ। କାରଣ ନବୀନଙ୍କ ବିକାଶର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ସେଥିରେ ସାମିଲ ହେଇଛନ୍ତି ଏବଂ ସମସ୍ତଙ୍କର ଗୋଟେ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାର ପ୍ରଗତି ହଉ, ଭୁବନେଶ୍ୱରର ପ୍ରଗତି ହଉ, ଭୁବନେଶ୍ୱରର ମ୍ୟୁନିସିପାଲ କର୍ପୋରେସନ ଯେତେ ଲୋକ ରହୁଛନ୍ତି ତାଙ୍କର ଅଲ୍ the ଆମେନିଟିଜ୍, ଯାହା ଯାହା ଆମେନିଟିଜ୍ ଅଛି, ସେମାନେ ସେ ମୌଳିକ ଯାହା ଦରକାର ଆବଶ୍ୟକତା ତାକୁ ପାଇବା ପାଇଁ ଯୋଗ୍ୟ ସେମାନେ ପାଆନ୍ତୁ ଏବଂ ଯେଉଁ ଲୋକମାନେ ଲୋକମାନଙ୍କ ସହିତ ଜଡ଼ିତ ହେଇକି ରହିଛନ୍ତି ସେମାନଙ୍କୁ ଭୋଟ ଦେବେ। କାରଣ ବିଜୁ ଜନତା ଦଳର ପ୍ରାୟ ଯେତେ ଜଣ ଅଛନ୍ତି, ଯେଉଁ କର୍ପୋରେଟର ପ୍ରାର୍ଥୀ ଓ ପ୍ରାର୍ଥିନୀ ଦିଆହେଇଛି, ସେମାନେ ଲୋକମାନଙ୍କ ସହିତ ଆସୋସିଏଟ୍ ଅଛନ୍ତି। ତେଣୁକରି ସୁନିଶ୍ଚିତ ଲୋକମାନେ ବିଜୁ ଜନତା ଦଳର ଯେଉଁ କର୍ପୋରେଟର ପ୍ରାର୍ଥୀ ମାନେ ସମସ୍ତେ ଭୋଟ ଦେବେ।
35 ନମ୍ବର ଜୋନ୍ର ଭୋଟର ଭାଇ ଭଉଣୀମାନଙ୍କ ଆପଣଙ୍କର କ'ଣ ଅଛି?
ନିଶ୍ଚିତ ରୂପେ, କାରଣ 35 ନମ୍ବର ଜୋନ୍ ସମସ୍ତଙ୍କର ଏମାନେ କନସିୟସ୍ ଭୋଟର୍ସ, ତେଣୁ ସେମାନେ ନିଶ୍ଚିତ ରୂପେ ବିଜୁ ଜନତା ଦଳକୁ ସମର୍ଥନ ଦେବେ। କାରଣ ନବୀନ ପଟ୍ଟନାୟକ ଯେଉଁ ପ୍ରଗତିଶୀଳ କାର୍ଯ୍ୟକ୍ରମ, ଉନ୍ନତିମୂଳକ କାର୍ଯ୍ୟକ୍ରମ, ବିକାଶର ଯେଉଁ କାର୍ଯ୍ୟକ୍ରମ, ଆଉ ଏଠି ଯିଏ ପ୍ରାର୍ଥୀ ନେଇଛନ୍ତି ପ୍ରାୟ ସବୁ ଲୋକଙ୍କର ଘର ଘର ସହିତ ଡୋର ଟୁ ଡୋର ସମସ୍ତଙ୍କ ସହିତ ପରିଚିତ ଅଛନ୍ତି। ତେଣୁ ସୁନିଶ୍ଚିତ ଲୋକମାନଙ୍କ ଆସିବା, କାରଣ ସେ ଯେତେବେଳେ ନଥିଲେ ବି କର୍ପୋରେଟର, କାରଣ ସୁବିଧା ଅସୁବିଧା ଛିଡ଼ା ହୁଅନ୍ତି, ଲୋକମାନେ ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରନ୍ତି ଏବଂ ସବୁବେଳେ ଲୋକମାନଙ୍କ ସହିତ ତାର ଇଣ୍ଟରାକ୍ସନ ଥାଏ, ଇଣ୍ଟରାକ୍ଟ ଥାଏ। ତେଣୁକରି ନିଶ୍ଚିତ ରୂପେ ଲୋକମାନେ ତାକୁ ଭୋଟ ଦେଇ ବିଜୟ କରିବେ।